ବିଭିନ୍ନ ରାଜ୍ୟରେ ରାଜ୍ୟସଭାର 10ଟି ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ଗୁଜରାଟର 3ଟି, ପଶ୍ଚିମବଙ୍ଗର 6ଟି ଏବଂ ମଧ୍ୟପ୍ରଦେଶର ଗୋଟିଏ ଆସନ ପାଇଁ ମତଦାନ ଚାଲିଛି। ତେବେ ଏସବୁ ଭିତରୁ ଗୁଜରାଟ ଉପରେ ସମସ୍ତଙ୍କ ନଜର ରହିଛି। ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ଭାବେ ଅମିତ ଶାହ, ସ୍ମୃତି ଇରାନୀ ଏବଂ ବଲବନ୍ତ ସିଂ ଲଢୁଥିବା ବେଳେ କଂଗ୍ରେସ ପକ୍ଷରୁ ଅହମ୍ମଦ ପଟେଲ ନିର୍ବାଚନ ଲଢୁଛନ୍ତି। ଗୁଜରାଟ ବିଧାନସଭାରେ 176 ବିଧାୟକଙ୍କ ମଧ୍ୟରୁ ବିଜେପିର 121 ଜଣ ବିଧାୟକ ଥିବାବେଳେ କଂଗ୍ରେସର 51 ଜଣ ବିଧାୟକ ଅଛନ୍ତି। ରାଜ୍ୟସଭା ନିର୍ବାଚନ ଜିତିବାକୁ ହେଲେ ଜଣେ ବିଧାୟକଙ୍କୁ ଅତି କମ୍ରେ 44ଟି ଭୋଟ ଜିତିବା ଆବଶ୍ୟକ। ସେପଟେ ନିର୍ବାଚନ ପୂର୍ବରୁ ହିଁ କଂଗ୍ରେସର ପ୍ରାର୍ଥୀ ଅହମ୍ମଦ ପଟେଲଙ୍କୁ ଲାଗିଛି ଶକ୍ତ ଧକ୍କା। ଅହମ୍ମଦ ପଟେଲଙ୍କ ବିପକ୍ଷରେ ଲଢୁଥିବା ବିଜେପି ପ୍ରାର୍ଥୀ ବଲବନ୍ତ ରାଜପୁତଙ୍କୁ ସମର୍ଥନ କରିବା ପାଇଁ ଏନ୍ସିପି ଘୋଷଣା କରିଥିଲା। ଆଜିର ମତଦାନରେ କ୍ରସ୍ ଭୋଟିଂର ମଧ୍ୟ ଯଥେଷ୍ଟ ଆଶଙ୍କା ଅଛି। ଗତ ମାସରେ କଂଗ୍ରେସ ଛାଡ଼ିଥିବା ଶଙ୍କର ସିଂ ବାଘେଲା ଆଜି ମତଦାନ କରିବା ପରେ କହିଛନ୍ତି ସେ କଂଗ୍ରେସକୁ ଭୋଟ ଦେଇନାହାନ୍ତି। ଏପରିକି ବାଘେଲା ଦାବି କରିଛନ୍ତି ଯେ କଂଗ୍ରେସର ରାଘବଜୀ ପଟେଲ, ଧର୍ମେନ୍ଦ୍ର ସିଂ ଜାଡେଜା, ଭୋଲାଭାଇ ଏବଂ ମହେନ୍ଦ୍ର ସିଂ ବାଘେଲା ମଧ୍ୟ ବିଜେପିକୁ ଭୋଟ ଦେଇଛନ୍ତି। ଅପରାହ୍ନ 4ଟା ଯାଏ ମତଦାନ ଚାଲିବ।